ତ କ୍ଷୀରି ଏଇଠି ହେଇଗଲାଣି। ଆୟୁ ସେଠି ହେଲା ଅପେକ୍ଷା କରିକି ବଇଛି ଖାଇବ ବୋଲି। ଭାତ ହେଲା ଖାଇନୁ ବୋଲି ଏତେ ଭୋକ, ମୁଣ୍ଡ ଖରାପ ହେଇଗଲେ, ଆଉ ପୁରା ପାଗଳା ହେଇଗଲି। ତୋର ଏଇନା ଛତୁଆ ପୁଣି ମୁଁ କରିବି, ଗ୍ରାଇଣ୍ଡିଙ୍ଗ କରିବି।
ତୁ ସକାଳୁ କରିବୁ।
ରୁଟି। କାଲି ସକାଳୁ।
କାଲି ସକାଳୁ କରିବୁ ଛତୁଆ।
ହୁଁ। କାହିଁକି ଖାଉନୁ? ଗୁଡ଼ ଦେଲେ ବଢ଼ିଆ ଦେଖାଯାଇଥାନ୍ତା ଚୁଡ଼ା ଘଷା। ଖାଉନୁ, ଖା। ମିଠା କିନ୍ତୁ ଦ୍ୱିତୀୟା ଓଷା ହେଲେ ଏକବାର ଦିନ ରାତିରୁ 4ଟା ରାତିରୁ ଉଠିକିରି ଚୁଡ଼ା କ୍ଷୀରି ଖାଆନ୍ତି। ଆମର ଏପଟେ ତ ଦ୍ୱିତୀୟା ଓଷା ନାହିଁ ଆଉ ଖାଉ। ଆମର ପଟେ ହେଲା ବେଶୀ ଚୁଡ଼ା ଘଷା କ୍ଷୀରି ହୁଏ ନା, ଚୁଡ଼ା ଘଷା ଡାଲମା, ଚୁଡ଼ା ଘଷା କ୍ଷୀରି ଏମିତି ସବୁ ହୁଏ, କିନ୍ତୁ ଏପଟେ ଜମା ହଏନି। ମୋର ଯେତେବେଳେ ଇଚ୍ଛା ହୁଏ ଚୁଡ଼ା ଘଷା କ୍ଷୀରି ଖାଇବାକୁ, ମୁଁ କରିକି ଖାଇଦେବି। ଭୋକ ପୁରା ପ୍ରବଳ। ତ ଗଛରୁ ସଜନା ଶାଗ ଆଉ ଜହ୍ନି, ଆମର ପ୍ରଥମ ହେଇକିରି ଜହ୍ନିଟା ହେଇଥିଲା, ତାକୁ ଆଣିଛି। ତ ଆଜି ଦେଖନ୍ତୁ କେତେ ଜୋରରେ ପୁଣି ବର୍ଷା, ମାନେ ବାଟ ଘାଟ କିଛି ଦେଖାଯାଉନି। ଆୟୁ ନଡ଼ିଆକୁ କେମିତି ଦାନ୍ତରେ ଖାଉଛି। ମୁଁ ସେତେବେଳେ ସେମିତି ଖାଇ। ଆମର ଯେତେବେଳେ ଗଛରେ ନଡ଼ିଆ ପରା ହେବ ଗଛରୁ, ସେତେବେଳେ ଆମର ସମସ୍ତଙ୍କର ଗୋଟେ ଲେଖା ନଡ଼ିଆ ଦିଆହେଇଯିବ, ମାନେ ସେମିତି ଖାଇବାକୁ। ତ ଆମେ ଭାଙ୍ଗିକିରି ଏମିତି ସଢ଼େଇରେ ସଢ଼େଇ ଏମିତି କାମୁଡ଼ିକିରି ଖାଉ, ନହେଲେ ନାହିଁ ଏମିତି ତାଡ଼ିକିରି ବି ଖାଉ। ଆଉ ଆୟୁ ହେଇଛି ଖାଉଛି। ମୋ ଝିଅ ତ ଜାଣିକିରି ହେଲା ନଡ଼ିଆ ଖାଏନି। ଆଉ କିଏ ଯାଉଛି, ସିଏ ଏବେ ନଡ଼ିଆ ଥୁଆ ହେଇଥିବ, ସେ ଏମିତି ଖାଇ ନେଉଛି ଦାନ୍ତରେ। ତୋ ଦାନ୍ତ ପୁରା ମଜବୁତ ନା ନଡ଼ିଆ। ମୁଁ ସେତେବେଳେ ମୋ ଦାନ୍ତରେ ମାନେ ଗୋଡ଼ି ସହକାରେ ବି ଚୋବେଇ ଦେବି, ଏଇନା ଆଉ ନାହିଁ, ଏଇନା ଦାନ୍ତ ପୁରା କଣ ହେଇଯାଉଛି। ତ ଆଜି ପୁରା ରୋଷେଇ ଶୀଘ୍ର ସରିଯାଇଛି। ସବୁଦିନ ତ ମାନେ ଶୀଘ୍ର ହେଲା ସରେ, ଆଉ ଆଜି ଉଷୁନା ଖାଇଲୁ। ତ କାଲି ହେଲା 4ଟା ବେଳେ ଉଷୁନା ଭାତ ହେଲା ବସେଇ ନେଇଥିଲି, ସରି, ସକାଳେ ହେଲା ବସେଇ ନେଇଥିଲି। ଅରୁଆ ରୋଷେଇ ସରିଲା ପରେ ପରେ ବସେଇ ନେଇଥିଲି, ପଖାଳ ଖାଇଦେଲୁ। ଆଉ ଆଜି ଏଇନେ ସକାଳେ ସେଇଠୁ ଉଷୁନା ପଖାଳ ଖାଇକିରି ସେଇଠୁ ଉଷୁନା ରୋଷେଇ କଲି। ତ ମୁଁ ମାନେ ଖାଲି ରସୁଣ ଟିକେ ଖାଇ ନେଇଛି ତ, କାହିଁକି ମାନେ ଥଣ୍ଡା ହେଲା ମୋତେ ପ୍ରବଳ। ଆଉ ପଖାଳ ଖାଇଲି, ମୋ ମାନେ ମୁଣ୍ଡ ବି ଖାଲି କ'ଣ ହେଉଥିଲା। ଏବେ ଟିକେ ରସୁଣ ଖାଇଲାରୁ ଟିକେ ଭଲ ଅଛି। ତ 11:30ରେ ଯାଇକିରି ବ୍ଲକରେ ହେଲା ପହଞ୍ଚିବୁ। ତ 11ଟା ବାଜିଗଲାଣି, 11:15ରେ ବାହାରିବୁ ବୋଧେ। ତ ଏବେ ସବୁ ଚାଷ ଟାଇମ୍ ହେଲାଣି, ଆଉ ସବୁ ହଳ ଫଳ ସବୁ ଚାଲିଛି। ପୁରା ବର୍ଷା ପାଣି ହେଇକିରି ଗୋଳିଆ ପାଣି। ଆଉ ଏପଟେ ପପୁ କୁଆଡ଼େ ପଳେଇଲାଣି ନା, ସେଇଠି ତାଙ୍କ ବିଲରୁ କ'ଣ ଘାସ କାଢ଼ୁଛନ୍ତି। ତ ଏଇଠି ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ପହଞ୍ଚି ଯାଇଛନ୍ତି। ଆଉ ତାପରେ ଆମର ସବୁ ଫଟୋ ଉଠା ହେଲା, ଆଉ ଆମେ ଘରକୁ ସବୁ ଆସିଲୁ। ଆସିବା ବାଟରେ ଅସ୍ତରଙ୍ଗ ହାଟ, ତ ତାଙ୍କର କିଛି କିଣାକିଣି କରିବାର ଥିଲା, ଆଉ ସେ ଗଲେ, ମୁଁ ବି ତାଙ୍କ ସହିତ ହେଲା ଗଲି। ତ ବ୍ଲକ୍ ଯିବା ଦିନ ଯଦି ହାଟ ପଡ଼ିଥାଏ, ସେଇପଟେ ଯାହାର ଯାହା ଜିନିଷ ସବୁ କିଣାକିଣି କରିକି ନେଇକିରି ଆସୁ। ଆଉ
ଚୂଡ଼ାଟା ନାହିଁ, ସେଇଟା ବା ଆରଥରକ ନଥିଲା, ସରିଯାଇଥିଲା, ତ ସେ ଜଣଙ୍କଠୁ
ହେଲା ଶୁଖୁଆ କୁଆଡ଼େ ଗଲେ? ଗନ୍ଧ ହେଉଛି, ଶୁଖୁଆ ଗନ୍ଧ ହେଉଛି। ହୁଁ।
ତମେ କାହାକୁ କ'ଣ କହିବ? ସେ ଯୋଉ ପଟିଆ ଆମକୁ।
ବାଇଗଣ ତ ହେଇଠି ଏଇଠି ନେବା କଣ ବାଇଗଣ ହେଇଠି।
ବାଡ଼ି ପୋଟଳ ଆସିଲି ନବ, ବାଡ଼ି ପୋଟଳ ଆଉ ଗଳି ଆଡ଼କୁ ଆସିବ।
ଫୁଲ ଗଛ ନେବ?
ଆଁ?
କୁସୁମ।
ନା, କୁସୁମ କ'ଣ ହବ?
ଆମ୍ବୁଲ ଦେଇକି।
ମାଲା, ସେ ଯୋଉ ଅସନା ମସନା ହେଇଛି କେମିତି।
ନା, ଆଉ ବାଇଗଣ ତୋଳି ଦେଲା ପେଲି ବାଇଗଣ ଦିଏ ଧଳା ବାଇଗଣ।
ସେ ଆମ୍ବୁଲ ଖାଲି ପାଣି ପଡ଼ିକି ତଳା ହେଇଛି, ପାଣି ପଡ଼ିକି ଚକଟା ହେଇଛି।
ନୁହେଁ ଯେ ଭଲ ବାଇଗଣ ଦେବା, ବାଇରେ ଲଗେଇବୁ ତ ଘରେ ଆମର ବିକ୍ରି ନାହିଁ, ଖାଇବା ପାଇଁ।
ଗୋଟେ ବରକୋଳି ଦେଲ।
ଇଏ କ'ଣ ଧଳା ବାଇଗଣ, ପେଲି ବାଇଗଣ? ଇଏ କ'ଣ କଣ୍ଟା ନା ଆମର?
ହଁ।
ସେ ସେଇଆ ଖାଲି ମାନେ।